ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଭଣ୍ଡାରୀପୋଖରୀ ଶାଖା ମ୍ୟାନେଜର ବିଚିତ୍ରାନନ୍ଦ ସାହୁଙ୍କ ବଦଳି ବାତିଲ ଦାବିରେ ବିଭିନ୍ନ ସମବାୟ ସମିତିର ସଭାପତି ଓ କର୍ମଚାରୀମାନେ ସମବାୟ ବ୍ୟାଙ୍କକୁ ତାଲା ପକାଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଧାରଣା ଦ୍ୱାରା ବ୍ୟାଙ୍କ କାର୍ଯ୍ୟ ବୁଧବାର ଆଦୌ ଚାଲିପାରିନଥିଲା। ବ୍ୟାଙ୍କ ପକ୍ଷରୁ ଜୋନାଲ ମ୍ୟାନେଜର ନିର୍ମଳ ଚନ୍ଦ୍ର ସେଠୀ ଧାରଣାରତ ସଭାପତି ଓ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ବଦଳି ବାତିଲ ନହେଲେ ଧାରଣା ପ୍ରତ୍ୟାହୃତ ହେବ ନାହିଁ। ଶାଖା ପରିଚାଳକ ଶ୍ରୀ ସାହୁଙ୍କ ବଦଳି ଯୋଗୁଁ ଗତ 10 ତାରିଖରୁ ଭଣ୍ଡାରୀପୋଖରୀ ଶାଖା ଅଚଳ ହୋଇପଡ଼ିଛି।
ହଁ, ମୁଁ ଶ୍ରୀ ଜୟନ୍ତ କୁମାର ସାହୁ, ନାରାୟଣପୁର ସେବା ସମବାୟ ସମିତି ସଭାପତି ଅଟେ। ଆମ ଭଣ୍ଡାରୀପୁର ବ୍ଲକର ଯେଉଁ 10 ଗୋଟି ସମବାୟ ସମିତି ଅଛି, ତା'ର ସଭାପତି 10 ଜଣ ମାନେ ଆଜି ଏକାଠି ହେଇ ତାଲା ପକାଇଛୁ। ଆମର ଦୁଃଖର ବିଷୟ ଏଇକି ଯେ ଆମର ଯେଉଁ ଭଣ୍ଡାରୀପୁର କୋଅପରେଟିଭ୍ ବ୍ୟାଙ୍କ ଆଜିକି 12-13 ଦିନ ହେଲା ମ୍ୟାନେଜର ସହିତ 3 ଜଣ ଷ୍ଟାଫ୍କୁ ଏଠି ୱିଡ୍ର କରାହେଇଛି। ଆମେ ଯେଉଁ ବାଲେଶ୍ୱର ଅଛନ୍ତି ସିଓ ସାର୍, ତାଙ୍କୁ ଲିଖିତ ଭାବରେ ଆମ 10 ଗୋଟି ସମିତି ସଭାପତି ଲିଖିତ ଭାବରେ ଜଣାଇଥିଲୁ। ସେ ଆମକୁ ଧର ବାଲେଶ୍ୱର ବ୍ୟାଙ୍କ ଡକେଇଥିଲେ। ଆମେ ସମସ୍ତେ ଯାଇଥିଲୁ ସାଙ୍ଗ ହେଇକି। ସେଠି ଆଲୋଚନା ଭିତରେ ସେ କହିଲେ, ଆପଣମାନେ ଯାଆନ୍ତୁ, ମୁଁ ମଙ୍ଗଳବାର ଦିନ ଗୋଟେ ସର୍ଟ ଆଉଟ୍ କରିବି। ମଙ୍ଗଳବାର ଗଲା ପରେ ଆମେ ଲିଖିତ ଭାବରେ ଦେଇଥିଲୁ। ସେଥିପାଇଁ ଆମର ଯେଉଁ ବର୍ତ୍ତମାନ ସମିତି ସ୍ତରରେ କୌଣସି ଚାଷୀ ଫାଇନାନ୍ସ ହେଇପାରୁନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ଆସିକି ଆମ ପାଖରେ ଅଳି କରୁଛନ୍ତି। ଆମେ କିଛି ଅନ୍ୟ ଉପାୟ ନ ପାଇ ଆଜି ବାଧ୍ୟ ହେଲୁ ବ୍ୟାଙ୍କ ତାଲା ପକାଇବା ପାଇଁ।
ଏ ନେଇ ଆପଣ ଆଗରୁ ତ ଅଭିଯୋଗ କରିଥିବେ?
ଆଗରୁ ଲିଖିତ ଭାବରେ ବ୍ୟାଙ୍କ ପ୍ରେସିଡେଣ୍ଟ, ବ୍ୟାଙ୍କ ସିଓ ସମିତିକି ଲିଖିତ ଭାବରେ ଜଣାହେଇଛି। ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଟାଳୁ ଟାଳୁ ନୀତି ଅବଲମ୍ବନ କରୁଛନ୍ତି।
ଆମର ଏଠି ଯେଉଁ ମ୍ୟାନେଜର ବଦଳି ହେଇଛନ୍ତି, ଏ ନେଇ ଆଉ ଜଣେ ମ୍ୟାନେଜର?
ସେ ଯେଉଁ ମ୍ୟାନେଜର ଆମକୁ ଦେଇଥିଲେ, ସେ ବିଗତ ଦିନରେ ଭଣ୍ଡାପୁର ବ୍ରାଞ୍ଚରେ ଥିଲେ। ସିଏ ଜଣେ ନିହାତି ବାଜ୍ୟ ଲୋକ। ଆମ ସମ୍ପାଦକ ସଭାପତି ମାନେ ଦୁର୍ବ୍ୟବହାର କରନ୍ତି, ଠିକ୍ ସମୟରେ କାମ କରନ୍ତି ନାହିଁ, ଅଫିସ୍ ଆସନ୍ତି ନାହିଁ। ତ ତାଙ୍କୁ ଯେତେବେଳେ ମ୍ୟାନେଜର ରୂପେ ଦିଆଗଲା, ସେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, କିଛି ଠିକ୍ ସେ ବୁଝିପାରିଲେ ନାହିଁ। ସେ ମ୍ୟାନେଜର କେମିତି ଚଲେଇବେ? ଯେହେତୁ ଭଣ୍ଡାପୁର ବ୍ରାଞ୍ଚ ଗୋଟେ NH ପାଖରେ ଯାଉଛି, ତେଣୁ ବହୁତ ଚାଷୀ ପ୍ରାୟ ଏଠି ୟା ଉପରେ ନିର୍ଭରଶୀଳ। ତେଣୁ ଗୋଟେ ଭଲ ଦକ୍ଷ ମ୍ୟାନେଜର ନହେଲେ ଏ ବ୍ରାଞ୍ଚ ଚାଲିପାରିବ ନାହିଁ। ତେଣୁ ଯେହେତୁ ଆଗରୁ ସେ ବିଶୃଙ୍ଖଳା କରିଥିଲେ, ଆମେ ତାଙ୍କୁ ଜଏନ୍ କରିଦେଲୁ, ଫେରେଇଦେଲୁ।
ଆନ୍ଦୋଳନ କେତେ ଦିନ ଭିତରେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆମର ଦାବି, ଯେଉଁ ବିଚିତ୍ରାନନ୍ଦ ସାହୁ ଟ୍ରାନ୍ସଫର୍ କରାହେଇଛି, ତାଙ୍କର ମାତ୍ର 9 ମାସ ହେଇଛି। ସିଏ ଜଣେ ଦକ୍ଷ ମ୍ୟାନେଜର ରୂପେ ନିଜକୁ ପ୍ରମାଣ କରିଛନ୍ତି। ସିଏ ଆଇଲା ପରେ ଭଣ୍ଡାରୀ ବ୍ରାଞ୍ଚ ଫାଇନାନ୍ସ କୁହ, ପ୍ରତ୍ୟେକ ସମିତିର ଯେଉଁ ଅଛି ଲୋନ୍ ଟ୍ରାଞ୍ଜାକ୍ସନ୍ ହେଉ ବି ଭଲ ମନ୍ଦ ଯାହା ଅଛି, ସେ ସୁରୁଖୁରୁରେ କରିଥିଲେ। କିଛି କାରଣ ନଥାଇ, ସେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, କିଛି କାରଣ ନଥାଇ ତାଙ୍କୁ ସେକ୍ରେଟାରୀ ଆଉ ସଭାପତି ମଧ୍ୟ ନିଜର ଆକ୍ରୋଶମୂଳକ ରଖି 9 ମାସ ଭିତରେ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିନେଲେ, ଯାହାକି ଆମ ଭଦ୍ରକ ଜିଲ୍ଲାରେ ଅନ୍ୟ ବ୍ରାଞ୍ଚ ମାନଙ୍କର ମ୍ୟାନେଜର 5-6 ବର୍ଷ ରହିଥିଲେ ମଧ୍ୟ ତାଙ୍କୁ ଟ୍ରାନ୍ସଫର୍ କରାହେଇ ନାହିଁ। ତେଣୁ ଏଥିରେ ଯେଉଁ ମାନେ ମୁଁ ଯାହା ଭାବୁଛି, ନିଶ୍ଚିତ ମାଲପାଣି କାରବାର ହେଇ କାମ କରାହେଉ। ଦାବି, ବିଚିତ୍ରାନନ୍ଦ ସାହୁକୁ ରିଟର୍ଣ୍ଣ ଦିଅନ୍ତୁ, ମାନେ ବ୍ରାଞ୍ଚ ଆମେ ଖୋଲେଇ ଦେବୁ ନାହିଁ।
ଆଜି ବ୍ୟାଙ୍କରେ ତାଲା ପଡ଼ିଛି, ଆପଣ କ'ଣ ଏମିତି ଅସୁବିଧା ହେଉଛି ଯେ ଆପଣ ଆସିଛନ୍ତି ଆଜି?
ଆମେ ବ୍ୟାଙ୍କରେ ହିଁ ତାଲା ପଡ଼ିଛି, ହେଉଛି ମ୍ୟାନେଜର ଆମେ ସାର୍ ନାହାନ୍ତି। ତା ଯାହାଫଳରେ ଆମେ ବହୁତ ହଇରାଣ ହେଉଛୁ। ଆମର ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରୁନାହୁଁ। ସେଥିପାଇଁ ବହୁତ ଲୋକ ଆସି ଫେରୁଛନ୍ତି। ମୁଁ ଏକା ନୁହେଁ, ଏମିତି କେତେ ମୋର ଭଉଣୀମାନେ ସବୁ ଫେରିକି ଯାଉଛନ୍ତି, ଆକାଉଣ୍ଟ ଖୋଲି ପାରୁନାହାନ୍ତି। ଲୋନ୍ ଆମେ ନେଉଛୁ, ଆମର ବ୍ୟାଙ୍କ ଯେଉଁ ଲୋନ୍ ନେଉଛୁ, ଆମେ ଚାଷ ଋଣ କରିଛୁ, ସେଇଟା ବି ଆମେ କରିପାରୁନାହୁଁ। ବ୍ୟାଙ୍କ ମ୍ୟାନେଜର ତ ନାହାନ୍ତି, ଆମକୁ ଋଣ କିଏ ଦେବ? ଆକାଉଣ୍ଟ ବି ଖୋଲି ପାରୁନାହୁଁ।
ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ଆମେ ସୁରେଖା ଦାସ, ମୁଁ ଆସିଛି ରାଢ଼ୁଆରୁ। ହେଉଛି ଆମେ ଦେଖିଲା ତ ଏଇ ଗେଟ୍ ତାଲା ପଡ଼ିଛି, ଆମେ କ'ଣ କରିବୁ? ଆପଣ କିଛି ଆମକୁ ବ୍ୟାଙ୍କ ମ୍ୟାନେଜରକୁ ଫେରାଇ ଦିଅନ୍ତୁ, ଆମକୁ ଯେମିତି ଋଣ ନିଅନ୍ତୁ। ଆମେ ବହୁତ ଲୋକ ବି ହଇରାଣ ହେଉଛନ୍ତି, ଋଣ ନେଇପାରୁନାହାନ୍ତି। କିନ୍ତୁ ଫାଇନାନ୍ସ ହେଇଯାଇଛି, କିନ୍ତୁ ଆମେ ନେଇପାରୁନାହାନ୍ତି। ଆଉ ଆମର ହେଉଛି ପାସବୁକ୍ ଖୋଲା ହେଇଛି, କିନ୍ତୁ ପାସବୁକ୍ ଆସିକି ନେଇପାରୁନୁ। ସେଥିପାଇଁ କିଛି ଆପଣଙ୍କୁ ଅନୁରୋଧ କରୁଛୁ, ଆମ ବ୍ୟାଙ୍କ ମ୍ୟାନେଜର ଫେରାଇ ଦିଅନ୍ତୁ, ଆମେ ଯେମିତି କାମଟା ସୁରୁଖୁରୁରେ ହେଇଯାଉ। ଆମେ ଏତେ ଆଉ ସ୍ତ୍ରୀ ଲୋକ, ଆମେ କେତେ ଦୌଡ଼ିକି ଆସିବୁ, ହେଉଛି ଗାଡ଼ି ଭଡ଼ା କରିକି ଆସୁଛୁ।
ଆଜି ସମବାୟ ବ୍ୟାଙ୍କରେ ତାଲା ପଡ଼ିଛି, ଆପଣ ଜଣେ ବ୍ୟାଙ୍କର ଉପଭୋକ୍ତା, ଏଠି କ'ଣ କହିବେ?
ନା, ମୁଁ ଦେଖନ୍ତୁ ଏବେ ଆସିଥିଲି, ଦେଖିଲି ବ୍ୟାଙ୍କ ଅଲରେଡ଼ି ତାଲା ପଡ଼ିଛି, କାମ ବି ହେଇପାରୁନି। କିନ୍ତୁ ପଛରେ ବୁଝିଲା ପରେ ଜାଣିଲି ଯେ ବ୍ୟାଙ୍କର ଯିଏ ଶାଖା ପରିଚାଳକ ଅଛନ୍ତି ବିଚିତ୍ରାନନ୍ଦ ସାହୁ, ବିଚିତ୍ର ସାର୍ ବୋଲି ୱେଲ୍ ନୋନ୍ ହିସାବରେ, ତାଙ୍କର କ'ଣ ଟ୍ରାନ୍ସଫର୍ ହେଇଛି। କିନ୍ତୁ ମୁଁ ଭାବୁଛି ଏଇଟା ଯଥାର୍ଥ ହେଇନାହିଁ। ସେ ଜଣେ ୱେଲ୍ ଅଫିସର, ମୋର ମାନେ according to my personal view, ମାନେ he is a well officer। ତାଙ୍କୁ ହୁଏତ ଟ୍ରାନ୍ସଫର୍ କରିବାଟା ମାନେ ମୁଁ ଭାବୁଛି ଠିକ୍ ହେଇନାହିଁ। କ'ଣ ହେଇପାରେ ଭିତରେ କଥା, ଆମେ ତ କଷ୍ଟମର ହିସାବରେ ଆମେ ଆଉ କହିପାରିବାନି। କିନ୍ତୁ ମୁଁ ଭାବୁଛି ଏଇଟା ଉଚିତ ହେଇନାହିଁ, ତାଙ୍କ ପ୍ରତି ନ୍ୟାୟ ଆଦୌ ଠିକ୍ ହେଇନାହିଁ। ତାଙ୍କ ପ୍ରତି ଚିନ୍ତା କରାଯାଉ, ଦେଖିବା, ଚିନ୍ତା କଲେ ନିଶ୍ଚିତ ଭାବରେ କିଛି ଭାବୁଛି ୟାର ସଲ୍ୟୁସନ୍ we ବାହାରି ପାରିବ, ମୁଁ ଭାବୁଛି।
ସେ ବଦଳି ହେବା ଦ୍ୱାରା ଆପଣ କ'ଣ ଅସୁବିଧା ହେଇଛି?
ମାନେ ସିଏ ତାଙ୍କ ସହିତ ଗୋଟେ, ସିଏ ଜଣେ ଏମିତି ଅଫିସର ଯେ କି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ତାଙ୍କ ଦ୍ୱାରା ମୁଁ ଭାବୁଛି ବୋଧେ 20% ବଢ଼ିଛି। ମୁଁ ଯେତିକି ଭାବିବାରେ ଏକ ବର୍ଷ ଭିତରେ 20% ବଢ଼ିଛି। ସେ ଏମିତି ଜଣେ ଅଫିସର, କଷ୍ଟମର କ୍ରିଏସନ୍ ପାୱାର ତାଙ୍କର ଅଛି, ସେ କଷ୍ଟମର ମୋଟିଭେଟିଂ କରିପାରନ୍ତି। ତାଙ୍କ ଟ୍ରାନ୍ସଫର୍ ହେବା ମଧ୍ୟରେ ମୁଁ ଭାବୁଛି ନୂଆ ଯିଏ ଆସିବେ ଭଣ୍ଡାରୀପୁର ଭଳିଆ ବ୍ଲକରେ, ସିଏ ହୁଏତ ଟିକେ କମଜୋରି ରହିବେ ବୋଲି ମୋର ଆଶା।
ଆପଣ ଚାହୁଁଛନ୍ତି ଆସିବା?
ମୁଁ ଭାବୁଛି, ମୋର ପର୍ସନାଲ୍ ଭ୍ୟୁ ଯେ ପର୍ସନାଲ୍ ଓପିନିଅନ୍, ସିଏ ଆସନ୍ତୁ, ପୁଣି ଜଏନ୍ କରନ୍ତୁ। ତାଙ୍କ ଭଳିଆ ଅଫିସର ମୁଁ ଭାବୁଛି ରେୟାର, ବୋଧେ ବହୁତ ରେୟାର ଅଛନ୍ତି। ଆଉ ସିଏ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଆଉ ଭଲ ଲୋକ, ଏକଦମ ୱେଲ୍ ଲୋକ ସିଏ। ମାନେ ସିଏ ହ୍ୟାଣ୍ଡିକ୍ୟାପ୍ଟ ହେଇକି ବି ମାନେ ନାଇଁ ନଥିବା, ତାଙ୍କ ସହିତ ମୋର ପୁରୁଣା 15 ବର୍ଷ ସମ୍ପର୍କ। ମାନେ ସିଏ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଖାଲି ଭଗବାନ ତାଙ୍କୁ କରିଛନ୍ତି ସତ, କିନ୍ତୁ ସିଏ ନୁହେଁ ହ୍ୟାଣ୍ଡିକ୍ୟାପ୍ଟ। ସିଏ ଯେମିତି ଚାଲିବେ, ମୁଁ ତାଙ୍କ ଦ୍ୱାରା ତାଙ୍କ ପାଖରେ ସିଏ ଚାଲିପାରିବିନି ଆଜ୍ଞା। ସେ ବହୁତ ଭଲ ଲୋକ, ଏକଦମ ଅତି ୱେଲ୍ ଅଫିସର। ମୋର ମାନେ ପୁଣି ଦାବି ରହିବ ଏଇଆ, ସିଏ ପୁଣି ଆସନ୍ତୁ, ବ୍ୟାଙ୍କରେ ଡ୍ୟୁଟି କରନ୍ତୁ। ମୋର ଆଶା, ଉପରସ୍ଥ ଅଧିକାରୀଙ୍କୁ ମୁଁ ଏତିକି ଅପିଲ କରୁଛି, ତାଙ୍କ ପ୍ରତି ଆଉ ଥରେ ବିଚାର କରାଯାଉ।
ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.